ଅସହାୟ ଝିଅର କରୁଣ କାହାଣୀ। ବାପା ମା ହିଁ ପରମେଶ୍ୱର, ତାଙ୍କ ଆଶୀର୍ବାଦ ସ୍ୱର୍ଗଠାରୁ ବଡ଼। ବାପା ମା ଜନ୍ମ ଦେଇ ଛୋଟରୁ ବଡ଼ ପର୍ଯ୍ୟନ୍ତ ଲାଳନ ପାଳନ କରନ୍ତି। ଛୁଆର ଭବିଷ୍ୟତ ପାଇଁ ଗଭୀର ଚିନ୍ତା ବି କରନ୍ତି। ବାପା ମାଙ୍କ ଆଦର ଆଗ୍ରହରେ ସନ୍ତାନ ଖୁସିରେ ଲହରୀ ବନ୍ୟା ଛୁଟିଥାଏ। ହେଲେ କେତେ ଲୋକଙ୍କ ପାଖରେ ଦୁଃଖ ଥାଏ ତ କେତେ ଲୋକଙ୍କ ପାଖରେ ସୁଖ ଥାଏ। ଏଭଳି ଗୋଟିଏ ସତ୍ୟ ପ୍ରମାଣିତ ହୋଇଛି ଆମ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ ପ୍ରତିନିଧି ପାଖକୁ। ଆସନ୍ତୁ ଶୁଣିବା ସେ ଅସହାୟ ଝିଅ କିଏ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ଅଧୀନରେ ଥିବା ଭାଲୁବୁଡ୍ରା ଗ୍ରାମର ଶ୍ରୀଯୁକ୍ତ ଜୟସିଂ ମାଝୀ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁବରଣ କରିଛନ୍ତି। କିଛି ବର୍ଷ ତଳେ ତାଙ୍କ ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ହେଲେ ତାଙ୍କର ଏକ କୁନି ଝିଅ ସୁଚିତ୍ରା ମାଝୀ ଏବେ ବାପା ମା ଛେଉଣ୍ଡ ଅବସ୍ଥାରେ କିଭଳି ଭାବେ ବଞ୍ଚିଛି। ସୁମିତ୍ରା ଆଖିରେ ଧାର ଧାର ଅଶ୍ରୁ ବଢ଼ୁଛି। ଅଭିଳାଷ ଅଛି ପାଠ ପଢ଼ିବାକୁ, ହେଲେ କେଉଁ ପ୍ରକାର ସେ ପାଠ ଅଧ୍ୟୟନ କରିବ? ଆମ ସାମ୍ବାଦିକଙ୍କ ସମ୍ମୁଖରେ ପ୍ରକାଶ କରିଛି, ମୋତେ ପ୍ରଶାସନର ସହାୟତା ଲୋଡ଼ା, ମୁଁ ପାଠ ପଢ଼ିବି। ସୁଚିତ୍ରାର ସନ୍ଧାନ ପାଇଁ Golamunda Block Social Welfare Organisation team ସଭାପତି ଶ୍ରୀଯୁକ୍ତ ବିଷମ ତେଜି, ରମେଶ ଦୁର୍ଗା, ରୋହିତ ବାଗ, ଦୟାନିଧି ଗୋପାଳ, ନୂତନ ବାଗ ଏବଂ ଅମଲପୁର ସମାଜସେବୀ ମନୋରଞ୍ଜନ ମୁଣ୍ଡ ଉପସ୍ଥିତ ରହି ବିଷମ ତେଜି ସୁଚିତ୍ରା ମାଝୀକୁ 25 କେଜି ଚାଉଳ, ପନିପରିବା ସହିତ କିଛି ଆର୍ଥିକ ସହାୟତା କରିଛନ୍ତି। ଏବଂ ସ୍ଥାନୀୟ ଲୋକଙ୍କର ସାଧାରଣ ଦାବି ହେଉଛି ଏହାର ସୁବିଚାର କରାଯାଉ, ତାକୁ ସରକାରୀ ସହାୟତାରେ କିଛି ମିଳୁ। କଳାହାଣ୍ଡିରୁ ସନ୍ତୋଷ ମାଝୀଙ୍କ ସହିତ ଅନା ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତମର ନାଁ କାଣା କୁନି?
ସୁଚିତ୍ରା ମାଝୀ।
ତମର ଗାଁ?
ହାଲୁଦ୍ରା।
ତମର ପଞ୍ଚାୟତ?
ନୂଆଗାଁ।
ବ୍ଲକ?
କଲମପୁର।
ତମର ଥାନା?
ପାଟନା।
ତମର ଏବେ କାଣା ଅସୁବିଧା ହେଇଛି?
ମୋ ବାପା ମା ନେଇ ନା, ମୁଇଁ ଅନାଥ ହେଇଯାଇଛି।
ତ ମା ବାପା ତାହେଲେ ନେଇ ନା?
ନେଇ ନା।
ତ ମା ବାପା ଖରାପ ହେଇଗର କେତେ ବର୍ଷ ହେଲା?
ମୋର୍ ମା ଖରାପ ହେଇକରି 10 ବର୍ଷ ହେଲା।
ବାପା?
6 ଦିନ ହେଇଛି।
6 ଦିନ ହେଇছে।
ହଁ।
ତ କାଣା ସେ ଚାହୁଁଛ?
ମୁଇଁ ପଢ଼ବାର୍ ଲାଗି ଚାହୁଁଛେ।
ପଢ଼ବା ଲାଗି ଚାହୁଁଛ?
ହଁ।
ପଢ଼ାପଢ଼ି କରୁଛ?
ହଁ, ପଢ଼ୁଛେଁ।
କେତେ ପଢ଼ୁଛ?
ମୁଇଁ ଏବେ +2 ଫାଇନାଲ୍ କରିଛେଁ।
ଫାଇନାଲ୍ କରୁଛ?
ହଁ।
ଆଉ ଆଗକେ ପଢ଼ବା ଲାଗି ଚାହୁଁଛ?
ହଁ।